ଆସିଛନ୍ତି?
ହଁ, କାହିଁ ଆସିପାରିବୁନି? କ'ଣ ହେଇଛି?
କାହିଁ ଆପଣ ଫଟୋ ଉଠାଉଛନ୍ତି?
ପରମିସନ୍ ମ୍ୟାଡ଼ାମ୍ କାହାର ଦରକାର?
ନା, କାହାର ଦରକାର କ'ଣ?
ଆପଣ ମ୍ୟାଡ଼ାମ୍, ଆପଣ ଅଛନ୍ତି HM ନା?
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ଦ୍ୱୈତ ଶିକ୍ଷାମଣ୍ଡଳ ଅଧୀନସ୍ଥ ଘୋଷାଘର ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟରେ ଶିକ୍ଷା ଓ ଶୈକ୍ଷିକ ବାତାବରଣ ଏବଂ ମଧ୍ୟାହ୍ନ ଭୋଜନକୁ ନେଇ ଉଠିଛି ପ୍ରଶ୍ନବାଚୀ। ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ଶୁଆଇ ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷୟିତ୍ରୀଙ୍କ ବିବାଦକୁ ନେଇ। ବ୍ଲକ ଶିକ୍ଷା ଅଧିକାରୀଙ୍କ ବିନା ଅନୁମତିରେ ପାଠପଢ଼ା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ବସାଇଲେ ଗ୍ରାମସଭା। ବାଲିକୁଦା ଏରସମା ଶିକ୍ଷାମଣ୍ଡଳର ଦୈତ୍ୟ ପ୍ରଶାସନିକ ପରିଚାଳନାରେ ଚାଲିଛି ଏହି ସ୍କୁଲର ଶିକ୍ଷା ବ୍ୟବସ୍ଥା। ବାଲିକୁଦା ଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ବେଳେ ଦ୍ୱୈତ ପ୍ରଶାସନିକ ପରିଚାଳନାରେ ଚାଲିଛି ବିଦ୍ୟାଳୟ। ତଥାପି ଥମୁନି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଳି। ସୂଚନା ମୁତାବକ, ଦୁଇ ସ୍କୁଲକୁ ଏକତ୍ରୀକରଣ କରି ଘୋଷାଘର ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟରେ ମର୍ଜ ସ୍କୁଲ କରାଯାଇଛି। ଦୁଇ ବିଦ୍ୟାଳୟର ଶିକ୍ଷକ ଏକାଠି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଘୋଷାଘର ଗାଁର ଶିକ୍ଷୟିତ୍ରୀ ଦିଦି ଶାନ୍ତି ବାରିକ ସେଇ ନିଜ ଗାଁ ବିଦ୍ୟାଳୟରେ 10 ବର୍ଷ କାଳ ରହିଲେଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କୁ ଶିଖାଇ କରୁଛନ୍ତି ଦବଂଗଗିରି। ସ୍ଥାନୀୟ ବାସିନ୍ଦା ବୋଲି ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ହାତ ବାରିଶ କରି ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିବା ସହ ବସ୍ତା ବସ୍ତା ଚାଉଳ ଘୋଟାଲା ସହ ଘଷି ଥାଳିଆରେ ଚାଉଳ ପୁରାଇ ନିଅନ୍ତି। ଖାଲି ସେତିକି ନୁହେଁ, ନିମ୍ନମାନର ମଧ୍ୟାହ୍ନ ଭୋଜନରେ ଅଣ୍ଡାରୁ ଖୋଳ ଛଡ଼ା ନଯାଇ ପିଲାଙ୍କୁ ଦିଆଯିବାରୁ ପିଲା ତାକୁ ଫୋପାଡ଼ୁଥିଲେ। ଗାଁ ଲୋକ ବୋଲି ଶିକ୍ଷା କ୍ଷେତ୍ରରେ ଶୋଇପଡ଼ିବା ସ୍ପଷ୍ଟ ପ୍ରମାଣ ମିଳିଛି। ଏ ବାବଦରେ କୂଅର ବେଦୀ ମର୍ଜ ସ୍କୁଲରୁ ଯାଇଥିବା ଶିକ୍ଷୟିତ୍ରୀ ମାମି ତାହାକୁ ବିରୋଧ କରି ପ୍ରଶ୍ନ ଉଠାଇବାରୁ ତାଙ୍କୁ ରଖେଇ ଦେଉନାହାନ୍ତି। କାହିଁକି ତୁ ଆମକୁ କହୁଛୁ, ତୋତେ ରଖେଇ ଦେବିନି କହି ସର୍ବଦା ତାଙ୍କ ବିରୋଧରେ ଶିକ୍ଷକ ଏବଂ ଗାଁ ଲୋକଙ୍କୁ ଶିଖାଇ ରମ୍ୟ ରଚନା କରୁଛନ୍ତି। 13/3/23 ତାରିଖରେ ଗାଁ ଲୋକ ଅଭିଭାବକମାନଙ୍କୁ ଡାକି ତାଙ୍କ ବିରୋଧରେ ଏକ ଗ୍ରାମ ସଭା ସ୍କୁଲରେ ବସାଇବା ବେଳେ ଖବର ପାଇ ଦିନ 11:35ରେ ମାମି ଦିଦି ନିଜର ଦେହ ଭଲ ନଥିବା କହି ନିଜ ବାପାଙ୍କ ହାତରେ ଛୁଟି ଦରଖାସ୍ତ ପଠାଇ ଦେଇଥିଲେ। ଏ ବାବଦରେ ଖବର ପ୍ରସାରଣ ପାଇଁ ଯାଇଥିବା ସୂଚନା ମିଡ଼ିଆକୁ ଶାନ୍ତି ଦିଦି କହିଥିଲେ, ତୁମକୁ କିଏ ଡାକିଛି, ସ୍କୁଲ ଆମର, ଯାଆନ୍ତୁ, ଆମେ ଡାକିଲେ ଆସିବେ ବୋଲି ମିଡ଼ିଆକୁ ଦୟା ଦେଖାଇଥିଲେ। ତା ସହିତ ଅନ୍ୟ ଏକ ଶିକ୍ଷକ ରଞ୍ଜନ ମହାନ୍ତି ପ୍ରଧାନ ଶିକ୍ଷକ ଭୂମିକାକୁ ବ୍ୟବହାର କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱଭାର ନିର୍ବାହ କରନ୍ତି ବୋଲି ଅଭିଯୋଗ ହେଉଥିଲା ବେଳେ ସେ କହିଥିଲେ, ମୁଁ ବହୁ ସାମ୍ବାଦିକ ତିଆରି କରିଛି କହି ସ୍କୁଲ ପରିସରରେ ଗାଁ ଲୋକଙ୍କୁ ବସାଇ ସାମ୍ବାଦିକଙ୍କ ଫଟୋ ଉଠାଇ ଧମକାଇବାର ଅପପ୍ରଚେଷ୍ଟା କରିଥିଲେ। ଅବଶ୍ୟ ସାମ୍ବାଦିକ ଘଟଣାଟିକୁ କଏଦ କରି ସାରିଥିଲା।
ଆପଣଙ୍କୁ ଡାକନ୍ତି?
ମିଟିଂ ହୁଏ, ଡାକନ୍ତି, କିନ୍ତୁ ଏଠୁ ପ୍ରାୟ ଜାନୁଆରୀ ମାସ ଠାରୁ ଆଉ ଡକା ହେଇନାହିଁ।
କାଲି ଆପଣଙ୍କୁ ଡାକିଥିଲେ? କାଲି ଗୋଟେ ମିଟିଂ କରିଥିଲେ?
ନା, କାଲି ଡକାଯାଇନି। କାଲି ଡକା କାହିଁକିନା ମିଟିଂ ହେଲେ ଆମକୁ ତାର ସେ ଆଣନ୍ତି, ନୋଟିସ୍ ବୋର୍ଡ଼ ଆଣନ୍ତି, ଦସ୍ତଖତ ନିଅନ୍ତି, ତାପରେ ମିଟିଂ ପାଇଁ ଇନଫର୍ମ କରନ୍ତି। କିନ୍ତୁ କାଲି କୌଣସି ନୋଟିସ୍ ବୋର୍ଡ଼ ଆଗରୁ ଆସିନି ନା ନୋଟିସ୍ ବୋର୍ଡ଼ ଦିଆହେଇନି କି ଆମ ଦସ୍ତଖତ ନାହିଁ ନା ମିଟିଂ।
ଆପଣଙ୍କର ଦୁଇଟି ସ୍କୁଲ ମିଶ୍ରଣ ପରେ ଆପଣଙ୍କର ଅଭିଭାବକ ହିସାବରେ ଆପଣଙ୍କୁ ଇନଫର୍ମେସନ୍ କାଲି କରାଯାଇନଥିଲା?
କାଲି ନା, ଇନଫର୍ମେସନ୍ ନୋଟିସ୍ ଆସେ, ଦସ୍ତଖତ କଲେ ଆମେ ମିଟିଂ ଯାଉଛୁ, କେତେ ତାରିଖରେ ମିଟିଂ ହେବ। ସେମିତି ନୋଟିସ୍ ଫୋଟିସ୍ ନାହିଁ କାହିଁ ଆମକୁ
କାଲି ଆମେ ଦେଖିବାକୁ ପାଇଲୁ ଯେ ପାଖାପାଖି 10ରୁ 30 ଜଣ ଲୋକ ସ୍କୁଲରେ ମିଟିଂ କରୁଥିଲେ। ସେ ବିଷୟରେ ଆପଣ ଜାଣିନାହାନ୍ତି?
ନା, ସେ ଭିତରେ ଆମେ ଅବଗତ କେମିତି? ନୋଟିସ୍ ଆସିନି ଅବଗତ କେମିତି ଆମେ ହବୁ?
ଯେଉଁ ସ୍କୁଲର ସମସ୍ୟା, ଯେଉଁ ମଧ୍ୟାହ୍ନ ଭୋଜନ ଆଉ ଆପଣଙ୍କର ଶୋଇପଡ଼ିବା ଉପରେ କ'ଣ କହିବେ?
ଦେଖନ୍ତୁ, ଶୋଇପଡ଼ିବା ଉପରେ, ମଧ୍ୟାହ୍ନ ଭୋଜନ ଉପରେ ଆମେ ତ ପିଲା ଦେଖିଛନ୍ତି ପିଲା।
ଆପଣଙ୍କ ପିଲା ଘୋଷାଘର ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଯେ ଘୋଷାଘର ବିଦ୍ୟାଳୟରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ବହୁ ଅବ୍ୟବସ୍ଥା ଭିତରେ ଗତି କରୁଛି, ଯେଉଁକି ଶିକ୍ଷକ ଶିକ୍ଷକ ମଧ୍ୟରେ ଝଗଡ଼ା ରହୁଛି, ଯାହାକି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ସେମାନେ ଅନିୟମିତତା କରୁଛନ୍ତି, ସ୍କୁଲରେ ମଧ୍ୟ ଶୋଇ ପଡ଼ୁଛନ୍ତି। ଏ ବିଷୟରେ କ'ଣ ଜାଣିଛନ୍ତି?
ଏ ବିଷୟରେ ସାର୍ ଆମେ ତ ସ୍କୁଲ ପରିସର ଭିତରକୁ ଯାଇନୁ। ଆମେ ଯେତିକି ଭିଜୁଆଲରୁ ଜାଣିଛୁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ସତ, କିନ୍ତୁ ଆମେ ଏତେଟା ଜାଣିଛୁ ଯେ ପିଲା ସିଝା ଅଣ୍ଡା ଧରି ଘରକୁ ଫେରିବାଟା ଆମେ ଦେଖିଛୁ। ଏବଂ ମୁଁ ଏ ବିଷୟରେ ସାର୍ଙ୍କ ସହିତ ଯେତେବେଳେ ସାର୍ଙ୍କୁ ଏଠି ଅଟକେଇ ପଚାରିଲି କି ସାର୍, ଏମିତି ପିଲା ସିଝା ଅଣ୍ଡା ଧରି ଘରକୁ ଫେରୁଛନ୍ତି ଆଉ ସେଇଟାକୁ ଛଡ଼େଇକିରି କାହିଁ ଦିଆ ହେଇପାରୁନି, ସାର୍ ମୋତେ କହିଲେ ଯେ 80-90 ପିଲା ଆଉ ଲୋକ କମ୍ ହେଇପାରୁନି। ମୁଁ କହିଲି 2 ଜଣ ରୋଷେଇଆ ଯଦି 80-90ଟା ଅଣ୍ଡା ଛଡ଼େଇ ପାରୁନାହାନ୍ତି, ପିଲାକୁ ଦିଆ ହେଇପାରୁନି।
ସ୍କୁଲ ଭିତରେ ଶୋଇ ପଡ଼ିବାର ଫଟୋ?
ଶୋଇପାରିବା ଫଟୋ ଆମେ ଦେଖିଛୁ ଭିଜୁଆଲରେ।
ଏ ବିଷୟରେ ଆପଣଙ୍କ ପିଲା ପାଠ ପଢ଼ୁଛନ୍ତି?
ଆଜ୍ଞା।
କ'ଣ କିଛି କହିଥିଲେ ଶିକ୍ଷକମାନଙ୍କୁ?
ଶିକ୍ଷକଙ୍କୁ ମୁଁ ଏଇଠି ପଚାରିଥିଲି ଅଣ୍ଡା ବିଷୟରେ, ଯେଉଁ ପିଲାଙ୍କ ଖାଇବା ଇଏ ବିଷୟରେ। ପିଲାମାନେ ସେଠି ଅଣ୍ଡା ଘରକୁ ଧରିକିରି ଆସୁଛନ୍ତି। ତାପରେ ଆମର ଜଣେ ଅଭିଭାବକ ଯାଇଥିଲେ ସେଠିକି, ସେ ଦେଖିଲେ ଯେ ସାର୍ମାନେ ଚୁଙ୍ଗୁଡ଼ି ଫ୍ରାଏ କରି ଖାଉଛନ୍ତି, ପିଲାମାନେ ଅଲଗା ଜିନିଷ ଧରିକିରି ଖାଉଛନ୍ତି। ତେଣୁ ସ୍କୁଲ ପରିସର ଭିତରେ ଯଦି ଏମିତି କିଛି ହୁଏ, ତାହେଲେ ଆମେ ସେଥିପାଇଁ ପ୍ରଭାବ ପଡ଼ିବ ନିଶ୍ଚୟ।
ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ସତେ ବି ନିଜେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଝୋଳ କରି ଖାଉଛନ୍ତି?
ଆଜ୍ଞା।
ଖାଇ ପିଇକିରି ଶୋଇ ବି ପଡ଼ୁଛନ୍ତି?
ଆଜ୍ଞା।
କଅଁରବେଦୀ ଘୋଷାଘର ପ୍ରୋଜେକ୍ଟ ବିଦ୍ୟାଳୟ ମିଶ୍ରଣ ପରେ କ'ଣ ଅବ୍ୟବସ୍ଥା ଦେଖାଦେଇଛି?
ଅବବ୍ୟବସ୍ଥା ବୋଲିକିରି କହିବାକୁ ଗଲେ ପିଲାଙ୍କର ତ ଆମେ ତ ପିଲାଙ୍କୁ ତ ଯାହା ବୁଝୁଛୁ ତ ଖାଦ୍ୟପେୟ ତ ଠିକ୍ ନାହିଁ। ଆଉ ଦ୍ୱିତୀୟ କଥା, ପିଲାଙ୍କୁ ବି ବର୍ତ୍ତମାନ ମାନେ କାମ କରିବାକୁ ଦିଆଯାଉଛି, ପିଲାଙ୍କୁ ଅବହେଳିତ କରାଯାଉଛି। ଯେଉଁ ପିଲା କାମ ନ କରୁଛି ତାକୁ ଷ୍ଟ୍ରକ୍ଚର କରାଯାଉଛି। ପିଲାଙ୍କର ବିଶେଷ କରି ମୋ ପୁଅଟା କହୁଛି, ଆଉ ଏମିତିଆ ପ୍ରୋବ୍ଲେମ୍।
ଏ ବାବଦରେ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ପଚାରିଥିଲେ?
ପ୍ରଧାନ ଶିକ୍ଷକ ପଚାରି କଣ, ମୁଁ ନିଜେ ଥରେ ଗଲାବେଳକୁ ଚୁଙ୍ଗୁଡ଼ି ଫ୍ରାଏ ହେଇଛି, ପିଲାଙ୍କର ସେଦିନ ଡାଲି ଭାତ ହେଇଛି। ମୁଁ ତାପରେ ପଚାରି ମୋ ପୁଅ କହିଲି, ମୁଁ କହିଲି, ବାପା, ଇଏ କ'ଣ ତମର ଆଜି କ'ଣ ଖାଇବା ହେଇଛି? ଆଉ ଗୋଟେ ମୁଁ ତ ଖାଇନି, ସେ ଡାଲି ଫ୍ରାଏ ହେଇଛି, ମାନେ ଡାଲି ଫ୍ରାଏ କରୁଛି, ଡାଲି ଖାଲି ଡାଲି ଭାତ ହେଇଥିଲା। ଆଉ ମୁଁ କହିଲି, କ'ଣ ଚିଙ୍ଗୁଡ଼ି ହେଇଛି, ତୁ ଏଇଟା ବିରୋଧ କଲୁନୁ? ନା, ବିରୋଧ କଲେ ମୋତେ ବାଡ଼େଇବେ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।